ଓମ୍ ଶାନ୍ତି। 18/12/2018। ଅମୃତ ସନ୍ତାନଗଣ, ତୁମ ବ୍ରାହ୍ମଣମାନଙ୍କର ଜନ୍ମ ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ, ଅର୍ଥାତ୍ କଲ୍ୟାଣକାରୀ ଜନ୍ମ। କାହିଁକି ନା ତୁମେ ବ୍ରାହ୍ମଣମାନେ ହିଁ ବାବାଙ୍କର ସହଯୋଗୀ ହେଉଛ। ପ୍ରଶ୍ନ, ବର୍ତ୍ତମାନ ତୁମେ ପିଲାମାନେ ବାବାଙ୍କୁ କେଉଁ ପ୍ରକାରର ସହଯୋଗ ଦେଉଛ ଏବଂ ସହଯୋଗୀ ପିଲାମାନଙ୍କୁ ବାବା କ'ଣ ପୁରସ୍କାର ଦେଉଛନ୍ତି? ଉତ୍ତର, ବାବା ପବିତ୍ରତା ଏବଂ ଶାନ୍ତିର ରାଜ୍ୟ ସ୍ଥାପନ କରୁଛନ୍ତି। ଆମେ ତାଙ୍କୁ ପବିତ୍ରତାର ହିଁ ସହଯୋଗ ଦେଉଛୁ। ବାବା ଯେଉଁ ଯଜ୍ଞ ରଚନା କରୁଛନ୍ତି, ଆମେ ତାର ଦାୟିତ୍ୱ ବହନ କରିଛୁ। ତେଣୁ ନିଶ୍ଚିତ ଭାବରେ ବାବା ଆମକୁ ପୁରସ୍କାର ଦେବେ। ଏହି ସଙ୍ଗମ ଯୁଗରେ ମଧ୍ୟ ଆମକୁ ବହୁତ ବଡ଼ ପୁରସ୍କାର ମିଳୁଛି। ଆମେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାତା ଅର୍ଥାତ୍ ତ୍ରିକାଳଦର୍ଶୀ ହୋଇଯାଉଛୁ ଏବଂ ଭବିଷ୍ୟତରେ ମଧ୍ୟ ରାଜ୍ୟ ସିଂହାସନର ଅଧିକାରୀ ହେଉଛୁ। ଏହା ହିଁ ଆମ ପାଇଁ ପୁରସ୍କାର। ଓମ୍ ଶାନ୍ତି। ଏହା ହେଲା ପରମପିତା ପରମାତ୍ମା, ଯାହାଙ୍କର ନାମ ତାଙ୍କର ମହିମା ଅଟେ। ତାଙ୍କର ନାମ ମଧ୍ୟ ଉଚ୍ଚରୁ ଉଚ୍ଚ ଏବଂ ଧାମ ମଧ୍ୟ ଉଚ୍ଚରୁ ଉଚ୍ଚ। ପରମପିତା ପରମାତ୍ମା ଶବ୍ଦ ହେଉଛି ଅର୍ଥ ସବୁଠାରୁ ଉଚ୍ଚରୁ ଉଚ୍ଚ, ଅର୍ଥାତ୍ ସର୍ବୋଚ୍ଚ ଆତ୍ମା। ଆଉ କାହାକୁ ବି ପରମପିତା ପରମାତ୍ମା କୁହାଯାଇପାରିବ ନାହିଁ। ତାଙ୍କର ମହିମା ମଧ୍ୟ ଅପରମ୍ପାର। କୁହାଯାଏ ଯେ ତାଙ୍କର ଅନ୍ତ କେହି ପାଇପାରିବେ ନାହିଁ। ଋଷି ମୁନିମାନେ ମଧ୍ୟ ଏହିପରି କହୁଥିଲେ ଯେ ଆମେ ତାଙ୍କର ଅନ୍ତ ପାଇପାରିଲୁ ନାହିଁ। ସେମାନେ ମଧ୍ୟ ବେଅନ୍ତ ବା ନେତି ନେତି କହି ଆସୁଛନ୍ତି। ବର୍ତ୍ତମାନ ବାବା ନିଜେ ଆସି ନିଜର ପରିଚୟ ଦେଉଛନ୍ତି। କାହିଁକି ନା ବାବାଙ୍କର ପରିଚୟ ତ ଜାଣିବା ଦରକାର ନା। ତେବେ ପିଲାମାନଙ୍କର ପରିଚୟ ମିଳିବ କିପରି? ଯେତେବେଳେ ପର୍ଯ୍ୟନ୍ତ ସେ ଏହି ଧରାପୃଷ୍ଠକୁ ନ ଆସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆଉ କେହି ତାଙ୍କର ପରିଚୟ ଦେଇପାରିବେ ନାହିଁ। ତେବେ ପ୍ରଥମେ ପିତା ପୁତ୍ରର ପ୍ରତ୍ୟକ୍ଷତା କରିଥାନ୍ତି, ତାପରେ ପୁତ୍ର ମଧ୍ୟ ପିତାଙ୍କର ପ୍ରତ୍ୟକ୍ଷତା କରିଥାନ୍ତି। ବାବା ବୁଝାଇଛନ୍ତି, ଏହି ଡ୍ରାମାରେ ମଧ୍ୟ ମୋର ଅଭିନୟ ନିର୍ଦ୍ଧାରିତ ଅଛି। ମୋତେ ହିଁ ଆସି ଅପବିତ୍ରମାନଙ୍କୁ ପବିତ୍ର କରିବାକୁ ପଡ଼ୁଛି। ସାଧୁ ସନ୍ଥମାନେ ମଧ୍ୟ ଗାୟନ କରି ଆସୁଛନ୍ତି, ହେ ପତିତ ପାବନ ସୀତାରାମ ଆସ, କାହିଁକି ନା ଏହା ରାବଣର ରାଜ୍ୟ। ତେବେ ରାବଣ ମଧ୍ୟ କିଛି କମ୍ ଶକ୍ତିଶାଳୀ ନୁହେଁ। ସାରା ଦୁନିଆକୁ ପବିତ୍ର ତମୋ ପ୍ରଧାନ କରିଦେଇଛି। କିନ୍ତୁ ପବିତ୍ରକର୍ତ୍ତା ତ ସମର୍ଥ ରାମ ଅର୍ଥାତ୍ ପରମାତ୍ମା ହିଁ ଅଟନ୍ତି। ତେବେ ଅଧାକଳ୍ପ ରାମରାଜ୍ୟ ଏବଂ ଅଧାକଳ୍ପ ରାବଣ ରାଜ୍ୟ ଚାଲିଥାଏ। ଏହି ଡ୍ରାମା ହିଁ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏପରି ନୁହେଁ ଯେ ପରମପିତା ପରମାତ୍ମା ତ ସର୍ବଶକ୍ତିମାନ, ତେଣୁ ଖେଳ ଅର୍ଥାତ୍ ନାଟକ ଶେଷ ହେବା ପୂର୍ବରୁ ଆସିଯିବେ କିମ୍ବା ଅଧାରୁ ଖେଳକୁ ବନ୍ଦ କରିପାରିବେ। ବାବା କହୁଛନ୍ତି, ଯେତେବେଳେ ସାରା ଦୁନିଆ ପତିତ ହୋଇଯାଏ, ସେତେବେଳେ ହିଁ ମୁଁ ଆସେ। ସେଥିପାଇଁ ତ ଶିବରାତ୍ରି ପାଳନ କରୁଛନ୍ତି ଏବଂ ଶିବାୟ ନମଃ କହୁଛନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଦେବତାୟ ନମଃ କହିଥାନ୍ତି ଏବଂ ଶିବଙ୍କୁ ପରମାତ୍ମାୟ ନମଃ କହିଥାନ୍ତି। ଯେପରି ଏଠାରେ ଛୋଟମାନଙ୍କୁ ପିଲା, ବଡ଼ମାନଙ୍କୁ ବାପା କୁହାଯାଏ, ସେହିପରି ପରମପିତା ପରମାତ୍ମା କ'ଣ ଅନ୍ୟ ଆତ୍ମାମାନଙ୍କ ଠାରୁ ବଡ଼ ଏବଂ ଆମେ ଆତ୍ମାମାନେ ଛୋଟ ଅଟୁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ତ ମୋର ମହିମା ଗାୟନ କରୁଛ ଯେ ପରମ ପିତା ପରମାତ୍ମାଙ୍କର ମହିମା ଅପରମ୍ପାର। ଯେହେତୁ ସେହି ମନୁଷ୍ୟ ସୃଷ୍ଟିର ବୀଜ ଅଟନ୍ତି, ତେଣୁ ପିତାଙ୍କୁ ହିଁ ବୀଜ କୁହାଯିବ ନା। ପରମାତ୍ମା ତ ସୃଷ୍ଟିକର୍ତ୍ତା ଅଟନ୍ତି। ବାକି ଏତେ ସବୁ ଯେଉଁ ବେଦ, ଉପନିଷଦ, ଗୀତା, ଯଜ୍ଞ, ତପ, ଦାନ, ପୁଣ୍ୟ ରହିଛି, ଏସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ। ଏମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ରହିଛି। ଅଧାକଳ୍ପ ଭକ୍ତିର ସମୟ ଏବଂ ଅଧାକଳ୍ପ ଜ୍ଞାନର ସମୟ। ଭକ୍ତି ହେଉଛି ବ୍ରହ୍ମାଙ୍କର ରାତ୍ରି ଏବଂ ଜ୍ଞାନ ହେଉଛି ବ୍ରହ୍ମାଙ୍କର ଦିନ। ଏକଥା ଶିବ ବାବା ତୁମକୁ ବୁଝାଉଛନ୍ତି। ତାଙ୍କର ତ ନିଜର ଶରୀର ନାହିଁ। ତୁମେମାନେ ଜାଣିଛ, ଭାରତ ହେଉଛି ସବୁଠାରୁ ପୁରୁଣା ଭୂଖଣ୍ଡ ଅର୍ଥାତ୍ ମହାଦ୍ୱୀପ, ଯାହାର କେବେ ବିନାଶ ହୋଇନଥାଏ। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ମଧ୍ୟ ଏହିଠାରେ ହିଁ ହୋଇଥାଏ। ଏହି ରାଜ୍ୟ ମଧ୍ୟ ଆମକୁ ସ୍ୱର୍ଗର ରଚୟିତା।
ବାବା ହିଁ କରିଦେଉଛନ୍ତି। ବର୍ତ୍ତମାନ ସେଇ ଭାରତ ପବିତ୍ର ହୋଇଯାଇଛି, ତେଣୁ ମୁଁ ପତିତ ହୋଇଯାଇଥିବାରୁ ମୁଁ ଆସିଛି। ସେଥିପାଇଁ ତ ଶିବାୟ ନମଃ କହି ମହିମା ଗାୟନ କରୁଛନ୍ତି। ଏହି ଅବିନାଶୀ ଡ୍ରାମାରେ ପ୍ରତ୍ୟେକ ଆତ୍ମାର ଅଭିନୟ ପୂର୍ବ ନିର୍ଦ୍ଧାରିତ ଅଟେ, ଯାହାକି ପୁନରାବୃତ୍ତି ହେଉଛି। ବର୍ତ୍ତମାନ ସେହି ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ଏହା ତୁମର ଅନ୍ତିମ ଜନ୍ମ। ମୁଁ ତୁମକୁ ପୁନର୍ବାର ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସିଛି। ଏହା ତୁମର ଅଧିକାର, କିନ୍ତୁ ଯେଉଁମାନେ ମୋର ଶ୍ରୀମତରେ ପରିଚାଳିତ ହେବେ ତାଙ୍କୁ ମୁଁ ସ୍ୱର୍ଗର ଉପହାର ଦେବି। ଦୁନିଆରେ ଶାନ୍ତି ସ୍ଥାପନକାରୀମାନଙ୍କୁ ମଧ୍ୟ ପୁରସ୍କାର ମିଳିଥାଏ, କିନ୍ତୁ ବାବା ତ ତୁମ ସମସ୍ତଙ୍କୁ ସ୍ୱର୍ଗର ପୁରସ୍କାର ବା ଉପହାର ଦେଉଛନ୍ତି। ଯେହେତୁ ତୁମ ଦ୍ୱାରା ସ୍ୱର୍ଗ ସ୍ଥାପନ କରାଉଛି, ତେଣୁ ତୁମକୁ ହିଁ ଦେବି। ତୁମେମାନେ ଶିବବାବାଙ୍କର ନାତି ନାତୁଣୀ, ବ୍ରହ୍ମାଙ୍କର ସନ୍ତାନ ଅଟ। ତୁମର ଏହି ବ୍ରାହ୍ମଣ ଜନ୍ମ ସବୁଠାରୁ ଉତ୍ତମ ଅଟେ। ଯଦି ପବିତ୍ରତା ରହିବ ତେବେ ସୃଷ୍ଟିରେ ଶାନ୍ତି ସମୃଦ୍ଧି ମଧ୍ୟ ରହିବ। ବର୍ତ୍ତମାନ ଏହା ବେଶ୍ୟାଳୟ ଅଟେ। ସତ୍ୟଯୁଗରେ ଭାରତ ଶିବାଳୟ ଥିଲା। ଏହା ଶିବ ବାବା ହିଁ ସ୍ଥାପନା କରୁଛନ୍ତି। ସାଧୁ ସନ୍ନ୍ୟାସୀମାନେ ତ ହଠଯୋଗୀ ଅଟନ୍ତି। ସେମାନେ ଗୃହସ୍ଥୀମାନଙ୍କୁ ରହୁଥିବା ସହଜ ରାଜଯୋଗ ଶିଖାଇ ପାରିବେ ନାହିଁ। ଯଦିଓ ସେମାନେ ହଜାର ଥର ଗୀତା ମହାଭାରତ ପଢ଼ନ୍ତୁ, କିନ୍ତୁ ଇଏ ତ ସମସ୍ତଙ୍କର ବାବା ଅଟନ୍ତି ନା। ସବୁ ଧର୍ମାବଲମ୍ବୀମାନଙ୍କୁ କହୁଛନ୍ତି, ତୁମେ ନିଜର ବୁଦ୍ଧି ଯୋଗ କେବଳ ମୋ ସହିତ ଲଗାଅ। ମୁଁ ମଧ୍ୟ ଛୋଟ ଅର୍ଥାତ୍ ଅତି ସୂକ୍ଷ୍ମ ବିନ୍ଦୁ ଅଟେ, ଏତେ ବଡ଼ ନୁହେଁ। ଆତ୍ମାର ଆକାର ଯେପରି, ମୁଁ ପରମାତ୍ମା ମଧ୍ୟ ସେହିପରି ଅଟେ। ଆତ୍ମା ମଧ୍ୟ ଏହି ଭ୍ରୁକୁଟି ମଧ୍ୟରେ ରହିଥାଏ। ମୁଁ ଯଦି ଏତେ ବଡ଼ ହୋଇଥାନ୍ତି ତେବେ ବ୍ରହ୍ମାଙ୍କର ଭ୍ରୁକୁଟିରେ କିପରି ରହିପାରିଥାନ୍ତି? ତେଣୁ ମୁଁ ମଧ୍ୟ ଆତ୍ମା ସଦୃଶ ହିଁ ଅଟେ। କେବଳ ମୁଁ ଜନ୍ମ ମରଣ ରହିତ ସଦା ପବିତ୍ର ଅଟେ ଏବଂ ଅନ୍ୟ ସବୁ ଆତ୍ମାମାନେ ଜନ୍ମ ମରଣ ଚକ୍ରରେ ଆସିଥାନ୍ତି। ପବିତ୍ରତାରୁ ଅପବିତ୍ର ଏବଂ ପତିତରୁ ପବିତ୍ର ହୋଇଥାନ୍ତି। ବର୍ତ୍ତମାନ ପୁନର୍ବାର ପତିତମାନଙ୍କୁ ପବିତ୍ର କରିବା ପାଇଁ ବାବା ଏହି ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ଏହାପରେ ସତ୍ୟଯୁଗରେ କୌଣସି ଯଜ୍ଞ ହୋଇନଥାଏ। ପୁଣି ଦ୍ୱାପର ଯୁଗଠାରୁ ଅନେକ ପ୍ରକାରର ଯଜ୍ଞ ରଚନା କରିଥାନ୍ତି। ଏହି ରୁଦ୍ର ଜ୍ଞାନ ଯଜ୍ଞ ମଧ୍ୟ ସାରା କଳ୍ପରେ ଥରେ ମାତ୍ର ରଚନା କରାଯାଉଛି। ଏଥିରେ ସବୁକିଛି ଆହୁତି ପଡ଼ିଯାଉଛି। ଏହାପରେ ଆଉ କୌଣସି ଯଜ୍ଞ ରଚନା ହେଉନାହିଁ। ତେବେ କୌଣସି ବିପଦ ଆସିଲେ ହିଁ ଯଜ୍ଞ ରଚନା କରିଥାନ୍ତି। ସତ୍ୟ ତ୍ରେତା ଯୁଗରେ ତ କୌଣସି ବିପଦ ଆସିବ ନାହିଁ। ଏହି ସମୟରେ ଅନେକ ପ୍ରକାର ବିପଦ ଆସୁଛି, ତେଣୁ ସବୁଠାରୁ ବଡ଼ ସେଠ ଶିବ ବାବା ଏହି ଯଜ୍ଞ ରଚନା କରୁଛନ୍ତି। ସେଥିପାଇଁ ପୂର୍ବରୁ ହିଁ ବାବା ସବୁକିଛି ସାକ୍ଷାତକାର କରାଉଛନ୍ତି, କିପରି ସବୁକିଛି ଯଜ୍ଞରେ ଆହୁତି ପଡ଼ିଯିବ, କିପରି ବିନାଶ ହେବ ଏବଂ ପୁରୁଣା ଦୁନିଆ ଶ୍ମଶାନ ହୋଇଯିବ। ତେଣୁ ଏହି ପୁରୁଣା ଦୁନିଆ ପ୍ରତି କାହିଁକି ମୋହ ରଖିବା? ଏହି ସନ୍ନ୍ୟାସୀମାନେ ତ କେବଳ ଘର ଦ୍ୱାର ସନ୍ନ୍ୟାସ କରିଥାନ୍ତି, ତୁମକୁ ତ ଘର ଦ୍ୱାର ଛାଡ଼ିବାର ନାହିଁ। ଏଠାରେ ଗୃହସ୍ଥରେ ରହି ମଧ୍ୟ କେବଳ ମମତ୍ୱ ତୁଟାଇବାକୁ ହେବ। ଭାବିବାକୁ ହେବ ଏମାନେ ସମସ୍ତେ ମରିସାରିଛନ୍ତି, ତେଣୁ ଏମାନଙ୍କ ସହିତ ମନ ଲଗାଇବାର ନାହିଁ। ଏହା ତ ମୁର୍ଦାରମାନଙ୍କର ଦୁନିଆ। ସେଥିପାଇଁ ବାବା କହୁଛନ୍ତି, ପରିସ୍ଥାନ ଅର୍ଥାତ୍ ସ୍ୱର୍ଗକୁ ମନେ ପକାଅ। ଏହି କବରସ୍ଥାନ ଅର୍ଥାତ୍ ଶ୍ମଶାନକୁ କାହିଁକି ମନେ ପକାଉଛ? ବାବା ମଧ୍ୟ ଦଲାଲ ହୋଇ ତୁମର ବୁଦ୍ଧିର ଯୋଗ ନିଜ ସହିତ ଲଗାଉଛନ୍ତି। କଥାରେ ଗାୟନ ଅଛି ନା, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଏହି ମହିମା ମଧ୍ୟ ପରମାତ୍ମାଙ୍କର ଅଟେ। ତୁମେମାନେ ହିଁ ବିଶ୍ୱର ରାଜ୍ୟ ହରାଇଥିଲ, ପୁଣି ତୁମେ ଏହାକୁ ପ୍ରାପ୍ତ କରୁଛ। ବାବା ସେହିମାନଙ୍କୁ ହିଁ ସହଯୋଗୀ ବୋଲି କହୁଛନ୍ତି ଯେଉଁମାନେ ଅଶରୀରୀ ହୋଇ ବାବାକୁ ମନେ ପକାଇଛନ୍ତି, ସ୍ୱଦର୍ଶନ ଚକ୍ର ଘୁରାଉଛନ୍ତି, ଶାନ୍ତିଧାମ, ମିଠା ଘର ଏବଂ ମିଠା ରାଜଧାନୀକୁ ମନେ ପକାଇ ପବିତ୍ର ହେଉଛନ୍ତି। ଏହା କେତେ ସହଜ କଥା। ଆମେ ଆତ୍ମାମାନେ ମଧ୍ୟ ତାରକା ସଦୃଶ ଅଟୁ ଏବଂ ଆମର ପିତା ପରମାତ୍ମା ମଧ୍ୟ ତାରକା ସଦୃଶ ଅଟନ୍ତି। ତାଙ୍କର ରୂପ ମଧ୍ୟ ଏତେ ବଡ଼ ନୁହେଁ, କିନ୍ତୁ ତାରକା ଅର୍ଥାତ୍ ବିନ୍ଦୁର ପୂଜା କିପରି ହେବ, ସେଥିପାଇଁ ପୂଜା କରିବା ପାଇଁ ତାଙ୍କର ରୂପକୁ ବଡ଼ କରିଦେଇଛନ୍ତି। ତେବେ ଲକ୍ଷ୍ମୀନାରାୟଣଙ୍କର କେତେ ପୂଜା କରାଯାଉଛି, କିନ୍ତୁ ସେମାନଙ୍କୁ ଏହିଭଳି ଶ୍ରେଷ୍ଠ କରିଲା ବାଲା କିଏ?
ସମସ୍ତଙ୍କର ସଦ୍ଗତିଦାତା ବାବା ହିଁ ଅଟନ୍ତି। ତେଣୁ ଏକମାତ୍ର ବାବାଙ୍କର ହିଁ ଶ୍ରେଷ୍ଠତା ଅଟେ। ତାଙ୍କର ଜୟନ୍ତୀ ଅର୍ଥାତ୍ ଜନ୍ମ ମଧ୍ୟ ହୀରାତୁଲ୍ୟ ଅଟେ। ବାକି ସମସ୍ତଙ୍କର ଜନ୍ମ କଉଡ଼ି ତୁଲ୍ୟ ଅଟେ। ତାଙ୍କୁ ଶିବାୟ ନମଃ କୁହାଯାଉଛି। ଯେହେତୁ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ରଚନା କରାଇଛନ୍ତି, ତେବେ ଦକ୍ଷିଣା ମଧ୍ୟ ଦେବେ ନା। ବାବା କେତେ ବଡ଼ ଯଜ୍ଞ ରଚନା କରୁଛନ୍ତି, କୌଣସି ବି ଯଜ୍ଞ ଏତେ ସମୟ ଧରି ଚାଲିନଥାଏ। ବାବା କହୁଛନ୍ତି, ଯିଏ ଯେତେ ମୋତେ ସହଯୋଗ କରିବେ ମୁଁ ତାଙ୍କୁ ସେତେ ଅଧିକ ପୁରସ୍କାର ଦେବି। ବାବା କହୁଛନ୍ତି, ମୋର ଜୀବନ କାହାଣୀକୁ ଜାଣିବା ଦ୍ୱାରା ତୁମେ ସବୁକିଛି ଜାଣିଯିବ। ଏଠାରେ ବାବା ତ ସମସ୍ତଙ୍କୁ ସିଂହାସନର ଅଧିକାରୀ କରାଉଛନ୍ତି। ମୁଁ ତୁମର କେତେ ନିଷ୍କାମ ସେବା କରୁଛି, କିନ୍ତୁ ତୁମେମାନେ ମୋତେ ମାଟି ଗୋଡ଼ି ସବୁଠାରେ ଅଛନ୍ତି ବୋଲି କହିକି ମୋର ଗ୍ଲାନି କରୁଛ। ତେବେ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବାବା ସନ୍ନ୍ୟାସୀମାନଙ୍କର ମଧ୍ୟ ମହିମା କରୁଛନ୍ତି। ଏମାନେ ମଧ୍ୟ ବହୁତ ଭଲ, କାରଣ ପବିତ୍ର ରହୁଛନ୍ତି। ଏମାନେ ମଧ୍ୟ ଭାରତକୁ ଅଧୋଗତିରୁ ରକ୍ଷା କରୁଛନ୍ତି। ନଚେତ୍ ଜଣା ନାହିଁ କ'ଣ ହୋଇଯାଇଥାନ୍ତା। କିନ୍ତୁ ଏବେ ତ ଭାରତକୁ ସ୍ୱର୍ଗ କରିବାକୁ ହେବ, ତେଣୁ ନିଶ୍ଚିତ ଭାବରେ ଘର ଗୃହସ୍ଥରେ ରହି ପବିତ୍ର ରହିବାକୁ ହେବ। ଏହି କଥା ବାପଦାଦା ଉଭୟ ପିଲାମାନଙ୍କୁ ବୁଝାଉଛନ୍ତି। ଶିବ ବାବା ମଧ୍ୟ ଏହି ପୁରୁଣା ଶରୀର ମାଧ୍ୟମରେ ପିଲାମାନଙ୍କୁ ରାୟ ଦେଉଛନ୍ତି, କାରଣ ସେ ନୂଆ ଶରୀରର ଆଧାର ନେଇପାରିବେ ନାହିଁ। ବାବା କୌଣସି ମାତାର ଗର୍ଭରୁ ତ ଜନ୍ମ ନେଇନାହାନ୍ତି। ପତିତ ଦୁନିଆ ପତିତ ଶରୀରରେ ହିଁ ଆସୁଛନ୍ତି। ଏହା ହେଉଛି କଳିଯୁଗର ଘୋର ଅନ୍ଧକାର ରାତ୍ରି। ତେଣୁ ଏହି ଘୋର ଅନ୍ଧକାର ରାତ୍ରିକୁ ହିଁ ଆଲୋକିତ କରିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅନ୍ତରର ସହିତ ଏହି ବେହଦ ଅର୍ଥାତ୍ ବିଶାଳ ଦୁନିଆର ସନ୍ନ୍ୟାସ କରି ଏହାଠାରୁ ନିଜର ମମତ୍ୱ ତୁଟାଇ ଦେବାକୁ ହେବ। ଏଥିରେ ଆଉ ମନ ଲଗାଇବା ଉଚିତ ନୁହେଁ। 2 ନମ୍ବର, ବାବାଙ୍କର ସହଯୋଗୀ ହୋଇ ପୁରସ୍କାର ନେବା ପାଇଁ ଅଶରୀରୀ ହେବାକୁ ପଡ଼ିବ, ପବିତ୍ର ରହିବାକୁ ପଡ଼ିବ, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ, ନିଜର ମିଠା ଘର ଏବଂ ମିଠା ରାଜଧାନୀକୁ ମନେ ପକାଇବାକୁ ହେବ। ବରଦାନ, ଦିବ୍ୟ ଗୁଣରୂପୀ ଫୁଲ ବଗିଚା ଦ୍ୱାରା ଖୁସି ଭରା ଜୀବନର ଅନୁଭବ କରି ସଦା ସୁଖୀ ହୁଅ। ସର୍ବଦା ଖୁସିବାସିଆ ଅର୍ଥାତ୍ ସଦା ସର୍ବଦା ଭରପୁର ବା ସମ୍ପନ୍ନ ଆତ୍ମା। ପୂର୍ବରୁ କଣ୍ଟାର ଜଙ୍ଗଲ ଭିତରେ ଜୀବନ ବ୍ୟତୀତ କରୁଥିଲ, ଏବେ ଫୁଲ ସଦୃଶ ଖୁସି ଭରା ଜୀବନ ବ୍ୟତୀତ କରୁଛ। ଜୀବନରେ ସଦାସର୍ବଦା ଦିବ୍ୟ ଗୁଣରୂପୀ ଫୁଲର ବଗିଚା ହସି ଉଠୁଛି। ସେଥିପାଇଁ ଯିଏ ବି ତୁମ ସମ୍ପର୍କରେ ଆସିବେ ତାଙ୍କୁ ଦିବ୍ୟ ଗୁଣର ଫୁଲର ସୁଗନ୍ଧ ମିଳିବ ଏବଂ ତୁମର ଖୁସି ଭରା ଜୀବନକୁ ଦେଖି ଖୁସି ହେବେ, ଶକ୍ତିର ଅନୁଭବ ମଧ୍ୟ କରିବେ। ତେବେ ଖୁସି ଭରା ଜୀବନ ଅନ୍ୟମାନଙ୍କୁ ମଧ୍ୟ ଶକ୍ତିଶାଳୀ କରିଦିଏ ଏବଂ ଖୁସି କରିଦିଏ। ସେଥିପାଇଁ ତୁମେ କହୁଛ ଆମେ ସଦା ସୁଖୀ ଆତ୍ମା। ସ୍ଲୋଗାନ, ମାଷ୍ଟର ସର୍ବଶକ୍ତିମାନ ସେହିମାନେ ଅଟନ୍ତି ଯେଉଁମାନେ କି ମାୟାର ପାଣି ଫୋଟକାକୁ ଭୟ କରିବା ପରିବର୍ତ୍ତେ ତା ସହିତ ଖେଳିଥାନ୍ତି। ଓମ୍ ଶାନ୍ତି।